ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନିକଟରେ ରାଜ୍ୟ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। ଏବେ ଦଳ ପକ୍ଷରୁ ଶ୍ରୀ ନାୟକଙ୍କୁ କଟକ ସଦର ଜିଲ୍ଲା ପ୍ରହରୀ ଭାବେ ସାଂଗଠନିକ ଦାୟିତ୍ୱ ମିଳିଛି। ଏଥିପାଇଁ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଅମରଙ୍କ ବାସଭବନରେ ପହଞ୍ଚି ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲେ। ଦଳ ପକ୍ଷରୁ ଦୁଇ ଗୋଟି ଗୁରୁ ଦାୟିତ୍ୱ ପାଇବା ପରେ କ'ଣ କହୁଛନ୍ତି ଅମର?
ଶ୍ରୀଯୁକ୍ତ ଅମର ନାୟକ, ଆପଣ ବିଜେପି ଦଳ ପକ୍ଷରୁ କଟକ ଜିଲ୍ଲା ପ୍ରଭାରୀ ଭାବରେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ ଆପଣ ରାଜ୍ୟ ସମ୍ପାଦକ ନିଯୁକ୍ତି ପାଇଥିଲେ। ଏ ଦିଟା ପଦବୀକୁ ନେଇକି କେମିତି କଣ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟଶୈଳୀ କଣ ରହିବ ଏବଂ କର୍ମୀଙ୍କ ପାଇଁ କଣ, କାର୍ଯ୍ୟକର୍ତ୍ତାଙ୍କ ପାଇଁ ବାର୍ତ୍ତା ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ଭାରତ ବର୍ଷରେ ଏକ ନିଆରା ଅନୁଭୂତି ଏ ସରକାରରେ ଜନସାଧାରଣ ନେଉଛନ୍ତି। ପ୍ରଥମ ଥର ଶେଷ ନାଗରିକ ମଧ୍ୟ ସୁରକ୍ଷିତ ଅଛି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ହଁ, ରହିଲା ଦଳ ମତେ ବିଶ୍ୱାସକୁ ନେଇଛି, ଦଳର ନେତୃତ୍ୱ ମତେ ବିଶ୍ୱାସ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସାରା ରାଜ୍ୟରେ 37,000 ବୁଥରେ କିଭଳି ଭାବରେ ଦଳକୁ ସୁଦୃଢ କରିବା, ଏହା ଆମର ପ୍ରାଥମିକତା ରହିବ ଏବଂ ଲୋକଙ୍କ ସମ୍ପୃକ୍ତି ଥିବା ସମସ୍ୟା ଗୁଡ଼ିକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସର୍ବାଗ୍ରେ ଉତ୍ଥାପନ କରିବ ଏବଂ ସାଧାରଣ ଲୋକ ତା ଗଣାଯିବ। ରହିଲା କଟକ ସଦର ସାଂଗଠନିକ ଜିଲ୍ଲାର ପ୍ରଭାରୀ ଭାବରେ ଯୋଉ ନିଯୁକ୍ତି ଦେଇଛନ୍ତି, ସେ ନିଯୁକ୍ତି ମୁଁ ନେତୃତ୍ୱ ପାଖରେ ଆଭାର ପ୍ରକଟ କରୁଛି ଏବଂ ସେ ନିଯୁକ୍ତି ଫଳରେ ମୁଁ ମୋର ଦାୟିତ୍ୱ ନିଶ୍ଚିତ ଭାବରେ ବଢିଛି। ଆମେ କଟକ କିଭଳି ଭାବରେ ଆମ ଦଳର ନେତୃତ୍ୱ ଏବଂ ସହିତ ନିଜର ସମ୍ପୃକ୍ତି ଦେଇ କିଭଳି ଭାବରେ ଦଳକୁ ଆହୁରି ଆଗକୁ ନବା, ଏହା ହିଁ ପ୍ରାଥମିକତା ରହିବ। ଏହା ହିଁ ମୋର ଆସନ୍ତା ଦିନର କାର୍ଯ୍ୟପନ୍ଥା ମଧ୍ୟ ରହିବ।
ଧନ୍ୟବାଦ।
ସେହିପରି ମାହାଙ୍ଗା ବିଜେପି ନେତା ତଥା ରାଜ୍ୟ ପରିଷଦ ସଦସ୍ୟ ଶାରଦା ପ୍ରଧାନଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଶାରଦାଙ୍କୁ ମାହାଙ୍ଗା ଓ ଜଗତସିଂହପୁର ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟିଛି। ବଡ଼ଚଣାରୁ ଉତ୍କଳ କେଶରୀ ସାମଲ ଓ ମାହାଙ୍ଗାରୁ ଅନିଲ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।